ଆଜ୍ଞା, ସବୁ ଭଲ କହିଲେ, ଧନ୍ୟବାଦ ତାକୁ। ଆଜ୍ଞା କହିଲେ ଯେ ତୁମେ ଆଜି ଘର ପାଇଲ କହିଲେ, ଆଉ ସେନୁ ତୁମର ଘରକୁ ଗଲେ ତୁମେ କାଣା ଦେବ ବୋଇଲେ, ଆମେ ଦାଇଲ ଚାଉଲ ଦମୁ ଆଇବୁ ବୋଇଲେ।
ଖୁସିର କଥା ଆଜ୍ଞା, ବହୁତ ବଢିଆ ଲାଗିଲା। ଆମେ କେବେ ଭାବିନଥିଲୁ ଯେ ତାଙ୍କ ସାମ୍ନାରେ ଯିବୁ କି ମୋ ମା ବି ତାଙ୍କ ସାମ୍ନାରେ ୱାର୍କ ପାଇବ, ଏମିତି ଆମେ କେବେ ଭାବିନଥିଲୁ। ଆଜି ଯାଇକି ତାଙ୍କ ସାମ୍ନାରେ ସାକ୍ଷାତ ହେଲୁ, ଆମକୁ ବହୁତ ଭଲ ଲାଗିଲା। ଘର ପାଇଁ ବି ବହୁତ ଖୁସି ଲାଗିଲା। ଆଉ ଏମିତି ଉନ୍ନତି ହଉ, ଝାରସୁଗୁଡ଼ାର ଉନ୍ନତି ଆଜି ବହୁତ କରିକି ଯାଇଛନ୍ତି, ଆଉ ଭାରତର ବି ଉନ୍ନତି ହଉ, ଆମେ ସେଥିପାଇଁ ବହୁତ ଖୁସି। ଆଉ ମୁଁ ବି ଗର୍ବିତ, ତାଙ୍କ ପାଖକୁ ଯାଇ କେବେ ପାରିନଥାନ୍ତି, ମୋ ମା ଦେଖିପାରିନଥିଲି, ତା ସହିତ ମୁଁ ଯାଇଥିଲି ବୋଲି ମୁଁ ଦେଖିପାରିଲି, ସେଥିପାଇଁ ମୁଁ ବି ବହୁତ ଖୁସି। ମୁଁ କାଣା କହିଲେ, ମାକୁ ପଚାରିଲେ, "आपका पक्का घर अभी मिल गया, आप खुश है कि नहीं है?" କହିକି କହିଲେ। ହେଲେ ମୁଁ କହିଲି, "ହଁ ସାର୍।" ମା ବି କହିଲା, "ହଁ, जब आपका पक्का घर बन जाएगा तो खाने के लिए आपका घर बुलाएंगे कि नहीं बुलाएंगे माँ जी?" କହିକି କହିଲେ। ମା କହିଲା, "हाँ, ठीक है सर, हम बुलाएंगे, हम आपको हमारा घर बुलाएंगे, आपको दाल चावल खिलाएंगे" କହିକି ମା କହିଲେ।